ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ଉଠାଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇଛି। କୋଣାର୍କ ପାରିପାର୍ଶ୍ୱିକ ବିକାଶ ଯୋଜନାର ସଫଳ ରୂପାୟନ ପାଇଁ ପ୍ରଚେଷ୍ଟା କରାଯାଇଛି। ଏହି କାର୍ଯ୍ୟକୁ ବାସ୍ତବ ରୂପ ଦେବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ କୋଣାର୍କ ଏନ୍ଏସି ପକ୍ଷରୁ ସୂର୍ଯ୍ୟ ମନ୍ଦିର ସାମ୍ନାରୁ ଜବରଦଖଲ କରିଥିବା 80ରୁ ଅଧିକ ବ୍ୟବସାୟୀଙ୍କୁ ଉଚ୍ଛେଦ କରାଯାଇଛି। ଏଥିସହିତ ମଙ୍ଗଳା ମନ୍ଦିର ଲେନ୍ରେ ହସ୍ତଶିଳ୍ପୀ ମହାସଂଘର ଅସନ୍ତୁଷ୍ଟ 46 ବ୍ୟବସାୟୀଙ୍କ ଦୋକାନକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଉଚ୍ଚ ନ୍ୟାୟାଳୟରେ ବିରୋଧରେ ଥିବା ହସ୍ତଶିଳ୍ପୀ ମହାସଂଘର 46 ଜଣ ବ୍ୟବସାୟୀଙ୍କୁ ଉଚ୍ଛେଦ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଚାରୋଟି ହସ୍ତଶିଳ୍ପ ମହାସଂଘର ମୂଳ ବ୍ୟବସାୟୀଙ୍କୁ ମିଶାଇ 223 ଜଣଙ୍କ ଲଟେରୀ କରାଯାଇଥିବା ନେଇ ଏହି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ନେଇ ଉଚ୍ଚ ନ୍ୟାୟାଳୟରେ ମାମଲା ବିଚାରାଧୀନ ରହିଛି। ଉଚ୍ଛେଦ ସମୟରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ପୁରୀ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ନିମାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର, କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, ଗୋପ ଥାନାର ପୂର୍ବତନ ଥାନା ଅଧିକାରୀ କାଳନ୍ଦୀ ବେହେରା, ଗୋପ ଥାନା ଅଧିକାରୀ ଉଲ୍ଲାସ ପ୍ରଧାନ, ବେହେରା ମାର୍ଗ ଥାନା ଅଧିକାରୀ ରବୀନ୍ଦ୍ର ସେଠୀ, ଗୋପ ତହସିଲଦାର ଏସ୍ କେ ଗିରି, ଅତିରିକ୍ତ ତହସିଲଦାର ଶରତ ପରିଡ଼ା, କୋଣାର୍କ ଏନ୍ଏସି ଅଧିକାରୀ ଆକୃତି ଗୋଏଙ୍କା ଓ ଅତିରିକ୍ତ ଉପଜିଲ୍ଲାପାଳ ଦିଲ୍ଲୀପ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।